ସମାଜସେବୀ ରଘୁନାଥ ବାରିକଙ୍କ ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଗ୍ରାମ ସମାଜସେବୀ ରଘୁନାଥ ବାରିକଙ୍କ ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ଶିକ୍ଷାବିତ୍ ରମାକାନ୍ତ ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ଉତ୍କଳ ଯାଦବ ମହାସଭା ଉପସଭାପତି ମନୋଜ କୁମାର ପରିଡ଼ା, ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ ଶ୍ରୀନିବାସ ପ୍ରଧାନ, 27 ନମ୍ବର ଜିଲ୍ଲାପରିଷଦ ସଭ୍ୟା ପ୍ରବୀଣା ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକ, ପୂର୍ବତନ ଅଁଳାଭର ମହାବିଦ୍ୟାଳୟର ଅଧ୍ୟକ୍ଷ ବୈକୁଣ୍ଠନାଥ ପରିଡ଼ା, ପୂର୍ବତନ ସରପଞ୍ଚ ଉତ୍ତମ ସେନାପତି, ସମାଜସେବୀ ଅକ୍ଷୟ ନାଥ, ରାଜକନିକା ବ୍ଲକ ଯାଦବ ମହାସଭା ସଭାପତି ପଞ୍ଚାନନ ଦାସଙ୍କ ସମେତ ସ୍ୱର୍ଗତ ରଘୁନାଥ ବାରିକଙ୍କୁ ଭଲ ପାଉଥିବା ଶୁଭେଚ୍ଛୁ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମନୋଜ କୁମାର ପରିଡ଼ା, ଉପସଭାପତି, ଉତ୍କଳ ଯାଦବ ମହାସଭା।
କ'ଣ ସାର୍ କହିବେ, ରଘୁନାଥ ବାରିକଙ୍କ ଆଜି ଏକାଦଶ, ଏହି ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଏଠାରେ ଅନୁଷ୍ଠିତ ହେଲା। ସାର୍, ଏହି ଅବସରରେ କ'ଣ କହିବେ?
ରଘୁବାବୁ ଭଳିଆ ଜଣେ ବ୍ୟକ୍ତିତ୍ୱ ଅଞ୍ଚଳ ପାଇବା ବଡ଼ ମୁସ୍କିଲ। ତାଙ୍କର ଛାତ୍ର ଜୀବନ ବଡ଼ ସଂଘର୍ଷ ଥିଲା। ସେ ମୋର ଜଣେ ବନ୍ଧୁ ଏବଂ ଛାତ୍ର ଜୀବନରୁ ସେ ସାମ୍ୟବାଦୀ ଚିନ୍ତା ନାୟକ ହିସାବରେ ତାଙ୍କର ଯେଉଁ ଦର୍ଶନ ଥିଲା, ମେହନତି ମଣିଷିଆ, ଖଟିଖିଆ ମଣିଷର ଯେଉଁ ଆର୍ତ୍ତନାଦର ସ୍ୱର, ସେ କଥା ରଘୁବାବୁ ଅନୁଭବ କରିଥିଲେ ଏବଂ ଦାରିଦ୍ର୍ୟର କଷାଘାତ ଭିତରେ ଥିଲେ ମଧ୍ୟ ସେ କ୍ରମଶଃ ଯେ ନିଜକୁ ପ୍ରତିଷ୍ଠିତ କରିବାର ଏକ ପ୍ରୟାସ ନେଇଥିଲେ ଏବଂ ଓଳାଭର ମହାବିଦ୍ୟାଳୟରେ ସେଇଠି ପଢ଼ିଥିଲେ ଏବଂ ସେଇଠି ମଧ୍ୟ ସେ କଲେଜ ୟୁନିୟନରେ ପ୍ରେସିଡେଣ୍ଟ ହେଇଥିଲେ ଏବଂ ତା ସଙ୍ଗେ ସଙ୍ଗେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ସେଇଠି ଚାକିରି କରିଥିଲେ ଏବଂ ଚାକିରିର ଅବସର ନେଲା ଭିତରେ ମଧ୍ୟ ତାଙ୍କର ସଂଗ୍ରାମ ଜାରି ରହିଥିଲା। ଯେହେତୁ ସେ ମାର୍କ୍ସ ଏବଂ ଲେନିନଙ୍କ ଅନୁପ୍ରାଣିତ ଧାରାରେ ସେ ନିଜେ ବ୍ରତୀ ହେଉଥିଲେ। ସବୁବେଳେ ସେ ଚିନ୍ତା କରନ୍ତି। ମୁଁ ତାଙ୍କର ବନ୍ଧୁ, ମୁଁ ବି ତାଙ୍କ ସହିତ ସମ୍ପାଦକ ଭାବେ ଛାତ୍ର ୟୁନିୟନ ସଂଗଠନ ଥିଲି, ବହୁ ସମୟରେ କାମ କରିଛି ଏବଂ ସିପିଆଇରେ ସେ ଥିଲାବେଳେ ମୁଁ ମଧ୍ୟ ତାଙ୍କ ସହିତ କାମ କରିଛି। ସେଭଳି ଜଣେ ବରେଣ୍ୟ ପ୍ରତିଭା, ଯାହାଙ୍କର ସବୁବେଳେ ଦର୍ଶନ ଥିଲା ଯେ ତଳ ଶ୍ରେଣୀର ଲୋକ କାହିଁକି ଖରାପରେ ରହିବେ ଏବଂ ଉଚ୍ଚ ଶ୍ରେଣୀର ଲୋକ କାହିଁକି ଯେ ଭଲରେ ରହିବେ। ଯେଉଁ ଭଲ ଭେଦଭାବ ଭିତରେ ତାଙ୍କର ଯେଉଁ ନିର୍ଯାସ ଥିଲା, ସେଇଟା ତାଙ୍କୁ ବହୁତ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ନେଇଥିଲା। ଗାଁ ମାଟି କଥା କୁହ, କଲେଜ କଥା କୁହ, ଅନୁଷ୍ଠାନ କଥା କୁହ, ବିଭିନ୍ନ କଥା ସେ ତା ରଘୁଭାଇଙ୍କର ଯେଉଁ ଅଭିପ୍ସା ଥିଲା, ସେ ଆଜି ଚିରସ୍ମରଣୀୟ ରହିବ। ତାଙ୍କର ଦେହାନ୍ତରେ ହଠାତ୍ ତାଙ୍କର ବିୟୋଗ ହୋଇଯାଇଛି 76 ବର୍ଷ ବୟସରେ, କିନ୍ତୁ ତାଙ୍କର ଅଲିଭା ସ୍ୱପ୍ନ ଏବଂ ତାଙ୍କର ଆଦର୍ଶଗତ ଚିନ୍ତାଧାରା ଏ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଉ, ଏହା ହିଁ ଆଜି ଦିନରେ ତାଙ୍କର ଏ ଅବସରରେ, ଏ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଏତିକି ହିଁ କାମନା। ସେ ଯେଉଁଠି ଥାଆନ୍ତୁ, ଅପରପୁରରେ ଶାନ୍ତିରେ ଥାଆନ୍ତୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମୁଁ ସମ୍ବେଦନା ଜଣାଇବା ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ମୋ ନାଁ ପ୍ରତୀକ୍ଷା ପରିଡ଼ା। ମୁଁ ରଘୁନାଥ ବାରିକଙ୍କର ବଡ଼ ନାତୁଣୀ।
କ'ଣ କହିବେ, ଅଜାଙ୍କ ଆଜି ଏକାଦଶ, ଏ ଅବସରରେ କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି, ମୋ ଅଜା ସମସ୍ତଙ୍କ ପାଇଁ ସବୁ କିଛି ବହୁତ କିଛି କରିଛନ୍ତି ଆଉ ମୋ ପାଇଁ ବି ବହୁତ କିଛି କରିଛନ୍ତି। ତାଙ୍କ ନାତୁଣୀ ନୁହଁ, ମୋତେ ନାତିର ଦେଇଥିଲେ ଜାଗା, ବହୁତ କିଛି କରିଛନ୍ତି। ମୁଁ ତାଙ୍କ ପାଇଁ ବହୁତ ନିମ୍ନ ଛୋଟ ଧରଣର କରିଛି ଆଉ ଶେଷ ସମୟ ଯାଏ ତାଙ୍କ ସେବାରେ ପାଖରେ ରହିଛି। ଆଉ ମୁଁ ତାଙ୍କ ବି ବିଷୟରେ କ'ଣ କହିବି? ଆଉ ସମସ୍ତେ ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ଆମମାନଙ୍କ ପାଇଁ ବି ବହୁତ କିଛି କରିଛନ୍ତି। ଯେହେତୁ ତାଙ୍କର ଗୋଟେ ପଞ୍ଚୁଆଲିଟି, ତାଙ୍କ ଡିସିପ୍ଲିନ୍, ସେତିକି ଆମେ ଫଲୋ କରିବାକୁ ଚେଷ୍ଟା କରୁଛୁ ଆଗକୁ ତାଙ୍କ ନିୟମ ମାନିବା ପାଇଁ। ଏତିକି କହିକି ବକ୍ତବ୍ୟ ଶେଷ କରୁଛି।
କରନ୍ତୁ।
ମୋ ନାଁ ରମାକାନ୍ତ ସାହୁ, ମୋ ଘର ଏଇ ବରୁଣା ଗ୍ରାମରେ।
ସାର୍, କ'ଣ କହିବେ, ରଘୁନାଥ ବାରିକଙ୍କ ଆଜି?
ମୋର ହିସାବରେ ଭଣଜା ହେବ। ଅବଶ୍ୟ ବୟସରେ ଆମେ ସମାନ ହେଲେ ମଧ୍ୟ ସେ ମୋତେ ମାମୁଁ ହିସାବରେ ବହୁତ ସମ୍ମାନିତ କରେ ଏବଂ ସେ ଜଣେ ସାହସୀ ଏବଂ ଉତ୍ସାହୀ ଯୁବକ ହିସାବରେ ତାକୁ ଦେଖିଛି। ତାର ଛାତ୍ର ଜୀବନ, ତାର ଚାକିରି ଜୀବନ, ତାର ସମସ୍ତ ସଂଘର୍ଷମୟ ଥିଲା। ତାର ପାରିବାରିକ ଜୀବନ ସଂଘର୍ଷମୟ ଥିଲା। ଭିନ୍ନକ୍ଷମ ହେଲେ ମଧ୍ୟ ସେ ଭିନ୍ନକ୍ଷମ ଠାରୁ ଉର୍ଦ୍ଧ୍ୱରେ ଥିଲା ଏବଂ ସବୁ କାର୍ଯ୍ୟରେ ସେ ଅଗ୍ରସର ଥିଲା। ତାର ସାମ୍ୟବାଦୀ ଚିନ୍ତାଧାରା ତାଠାରେ ଥିଲା। ସମାଜକୁ ସମାନ ଦୃଷ୍ଟିରେ ଦେଖିବା ଏବଂ ସମସ୍ତେ ଆମେ ସମାନ ରହିବା, ଦୁର୍ନୀତି ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଜଣେ ନୀରବ ସାଧକ ଥିଲେ। ଏଇ ହେଉଛି ତାର ପରିଚୟ ଏବଂ ସମସ୍ତ କ୍ଷେତ୍ରରେ କେବେ ସେ ପଛଘୁଞ୍ଚା ଦେଉନଥିଲେ। ନିଜର ପରିବାର ବା ନିଜର ଆର୍ଥିକ ଦୁରାବସ୍ଥା ଭିତରେ ମଧ୍ୟ ସେ ସବୁ କାମ କରିବା ପାଇଁ ଆଗୁସାର ହେଉଥିଲେ। ମୁଁ ତାଙ୍କୁ ତାଙ୍କର ଏଇ ଯେଉଁ କର୍ମମୟ ଜୀବନ ଅତି ସୁନ୍ଦର ହେଇଥିବାରୁ ଈଶ୍ୱରଙ୍କୁ ଟିକେ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ପିଲାମାନଙ୍କର ଏବଂ ତାଙ୍କର ଝିଅ ଜ୍ୱାଇଁମାନଙ୍କର ଉଜ୍ଜଳ ହେଉ, ଏହା କାମନା କରି ରହୁଛି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।